ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ମହାରାଣା ଆପଣଙ୍କୁ ସ୍ୱାଗତ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତେବେ ଆମର ଅନ୍ୱେଷଣ ଜାରି ରହିଛି। ଲକ୍ଷ୍ୟ ଗୋଟିଏ, ମାଳିକା ବର୍ଣ୍ଣିତ ପୀଠ କିମ୍ବା ପ୍ରାଚୀନ ଇଏ ଆମର ଶୈବପୀଠ ହୁଅନ୍ତୁ କିମ୍ବା କୌଣସି ମାହାତ୍ମ୍ୟ ପୀଠ ହୁଅନ୍ତୁ କିମ୍ବା ଆଧ୍ୟାତ୍ମିକ ପୀଠ ହୁଅନ୍ତୁ, କୌଣସି ପ୍ରକାର ଠାକୁରଙ୍କର ମହିମା ସ୍ଥାନ, ଏସବୁଥିର ତାର ମାହାତ୍ମ୍ୟ ଆଉ କିମ୍ବଦନ୍ତୀକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଗୋଟିଏ ଲକ୍ଷ୍ୟ ଆଉ ପ୍ରୟାସ। ତେବେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସମ୍ମୁଖରେ ଉମାକାନ୍ତ ବେହେରା, ସେ ମନ୍ଦିରର ପରିଚାଳକ। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବେ ସଂକ୍ଷେପରେ ସେ ମନ୍ଦିର ବିଷୟରେ। ତେବେ ଇଏ ହେଉଛନ୍ତି ତ ସେଇ କୁଶଳେଶ୍ୱର ମହାଦେବଙ୍କର ମନ୍ଦିର। ତେବେ ଇଏ ଯେଉଁ କୁଶଳେଶ୍ୱର ମହାଦେବଙ୍କ ବିଷୟରେ କ'ଣ କହିବେ, ଆସନ୍ତୁ ଶୁଣିବା ସଂକ୍ଷେପରେ। ସାର୍ ନମସ୍କାର।
ମୁଁ
ସାର୍, ଆପଣ ଏ କୁଶଳେଶ୍ୱର ମହାଦେବଙ୍କ ବିଷୟରେ କ'ଣ ପଦେ କହିବେ?
ମୁଁ ମୋର ଶ୍ରୀ ଉମାକାନ୍ତ ବେହେରା, ନିର୍ବାହୀ ସହାୟକ, କୁଶଳେଶ୍ୱର ମହେଶ୍ୱର ବିଜେ ଦେବା। ମୁଁ ଏଠି 1980 ମସିହା ଠାରୁ ଚାର୍ଜରେ ରହିଛି। 1980 ମସିହା ଠାରୁ ଅଦ୍ୟବିଧି ଠାକୁରଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ନୀତି ବାକି ରହିଛି। ପ୍ରତ୍ୟେକ ଦିନ ଦୈନନ୍ଦିନ ରାତି 4:30ରେ କବାଟ ଫିଟା ଫିଟା ହେବ। ଆଉ 6, 6:30 ଭିତରେ ଆଳତି, ଶୀତ ବର୍ଷା ଯେକୌଣସି ହେଲେ ବି ରାତି ସକାଳ 6:30 ସୁଦ୍ଧା ଆଳତି ହେବ। ଆଳତି ପରେ ବାଲ୍ୟଭୋଗ ଲାଗିବ। ବାଲ୍ୟଭୋଗ ପରେ ସାଣ ମେଳା ଖୋଲା ରହିବ। ତାପରେ 11:30ରୁ 12 ଭିତରେ ଖିଚୁଡ଼ି ଧୂପ ହେବ। ଖିଚୁଡ଼ି ଧୂପ ଯେ ଏ ଖିଚୁଡ଼ିରେ ହେବ ଡାଲି, ତରକାରୀ, ତାପରେ ନଡ଼ିଆ ଭଜି ଆଉ କଦଳୀ ଭାଜି। ଇଏ ସରିଲା ପରେ ଏଇ ଭୋଗଟା 12:30 ଭିତରେ ସମ୍ପୂର୍ଣ୍ଣ ହେବ। ତାପରେ ସାଣ ମେଳା କିଛି ସମୟ ପାଇଁ ଖୋଲା ହେବ। ତାପରେ ଅରୁଆ ଅନ୍ନ ଗୋଟେ ଲାଗେ। ଅରୁଆ ଅନ୍ନ ପ୍ରତ୍ୟେକ ମନ୍ଦିର ପାର୍ଶ୍ୱ ଦେବତା। ଏଇ ମନ୍ଦିର ବି ହେଉଛି ପଞ୍ଚମୁଖୀ ମନ୍ଦିର। ଏଭଳିଆ ପଞ୍ଚମୁଖୀ ମନ୍ଦିର ପ୍ରାୟ ଆମର ଓଡ଼ିଶାରେ ଖୁବ୍ କମ୍ ଅଛି।
ବିରଳ।
ଆଉ ଅରୁଆ ଅନ୍ନ ସରିଲା ପରେ ପହଡ଼ ପଡ଼େ। ପହଡ଼ 3:30ରୁ 4 ଭିତରେ ପହଡ଼ ଖୋଲା ହୁଏ। ଆଉ ଏଠି ବିଭିନ୍ନ ଆଡ଼ୁ ବହୁ ଯାତ୍ରୀ ଆସନ୍ତି, ସେମାନେ ଏଠି ରୁହନ୍ତି। ୟାରେ 12 ମାସରେ 13 ପର୍ବ। ୟାର ସବୁଠାରୁ ବଡ଼ ପର୍ବ ହେଲା ଜାଗର ପର୍ବ। ଜାଗର 11 ଦିନ ବ୍ୟାପୀ ମେଳା ବସେ। ତାପରେ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କର କହିବେ ଶିବ ମନ୍ଦିର ଦୋଳ ପୂର୍ଣ୍ଣିମା କ'ଣ, ଏଇଟା ହରିହରଙ୍କର ମେଳନ ହୁଏ। ଏଇ ହରିହରଙ୍କ ମେଳନ ଅନ୍ୟ କେଉଁଠି ପ୍ରାୟ ନାହିଁ ବୋଲି ମୁଁ ଅନୁଭବ କରେ। ଆଉ ତା ଦୋଳ ପୂର୍ଣ୍ଣିମା ପରେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଏଠି ମଙ୍ଗଳପାଗ ହେଇକି ଆରମ୍ଭ ହେଇକି ଠାକୁରଙ୍କର ବାହାଘର ହୁଅନ୍ତି। ଆଉ ୟାର କର୍ମକର୍ତ୍ତା ହିସାବରେ ଶିବଙ୍କ ତରଫରୁ ପରିଛା ଯିଏ ରାଜପ୍ରତିନିଧି ଅଛନ୍ତି ସିଏ ହୁଅନ୍ତି। ଆଉ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ କନ୍ୟା ପିତା ହେଇକି ବିବାହ ସମ୍ପନ୍ନ କରନ୍ତି। ଆଉ ଏଥିରେ ବି ନିମନ୍ତ୍ରିତ ଲୋକ ଆସିକି ଦିଅନ୍ତି। ଠାକୁରଙ୍କର ଏ ବାବଦରେ କିଛି ଭେଟି ଆଦାୟ ହୁଏ, ଯେଉଁ ଭେଟିଟା କି ଠାକୁରଙ୍କର ଫଣ୍ଡରେ ସେ ଜମା ରୁହେ। ଆଉ ତାପରେ ଆସିଲା ଦୁର୍ଗା ପୂଜା। ପାର୍ଶ୍ୱ ଠାକୁରାଣୀ ଦୁର୍ଗା ଅଛନ୍ତି। ଏ ଦୁର୍ଗା ମୁଗୁପୁର ଶ୍ମଶାନରୁ ଆଣିକି ଏଠି ସ୍ଥାପନ କରିଛନ୍ତି ବୋଲି ଲୋକଙ୍କ ମୁଖରୁ ଆମେ ଶୁଣିଛୁ।
ଆଚ୍ଛା, ଏଇ ମୁଗୁପୁର ଶ୍ମଶାନରୁ ସଂଗୃହୀତ।
ଆଉ ଇଏ ହେଉଛନ୍ତି ଅଷ୍ଟଭୁଜା ଠାକୁରାଣୀ। ଆଉ ୟାଙ୍କୁ ଆମର ଯେମିତି ମା ଭଉଣୀମାନେ 10.5 ହାତ ଲୁଗା ନହେଲେ ପିନ୍ଧି ହେବନି, ଇଏ ବି ଠାକୁରଙ୍କର ଶାଢ଼ୀ ସେଇଭଳିଆ ବଡ଼ ଶାଢ଼ୀ ନହେଲେ କେତେବେଳେ ତାଙ୍କୁ ପାଇବନି। ଆଉ ପ୍ରତ୍ୟେକ ଦିନ ଏଇ ଶାଢ଼ୀ ଏବଂ ଠାକୁରଙ୍କ ପାଖରେ ଯେଉଁ ମଢ଼ିଆଳ ବୋଲି କୁହନ୍ତି ଗାମୁଛା, ତାଙ୍କ ଉପରେ ପଡ଼େ ବଡ଼ ସିଙ୍ଗାରରେ, ତାକୁ ପ୍ରତ୍ୟେକ ଦିନ ରଜକ ଘର ଆସିକି ସଫା କରିବେ, ଅନ୍ୟ କେହି ସଫା କରିବେନି। ୟାର ଛତିଶା ନିଯୋଗ ଅଛନ୍ତି, 36 ପ୍ରକାର ସେବାୟତ ଅଛନ୍ତି। ବିଭିନ୍ନ ପର୍ବପର୍ବାଣିଠୁ ଆରମ୍ଭ କରି ଦୈନନ୍ଦିନ କାମରେ ସେମାନେ ଯୋଗ ଦିଅନ୍ତି। ଆଉ ସେମାନଙ୍କୁ ଠାକୁରଙ୍କ ତରଫରୁ ସୀମିତ ବେତନ ଦିଆଯାଏ, ଯେଉଁଟାକି ଗଣ୍ୟ ନୁହେଁ। ଆଉ ତାପରେ ଆମର ଠାକୁରଙ୍କର ସବୁ ସରିଲା ପରେ ପ୍ରତ୍ୟେକ ଦିନ ବି ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦିନ ବିଡ଼ିଆ ନାଗୁଛି ଠାକୁରଙ୍କର, ଠାକୁରାଣୀଙ୍କର, ଜଗନ୍ନାଥଙ୍କ ପାର୍ଶ୍ୱ ଠାକୁର ଜଗନ୍ନାଥ ଅଛନ୍ତି। ଆଉ ଏଇ ମନ୍ଦିରକୁ ଆମର ଯଯାତି କେଶରୀ ବଂଶଧର କରିଥିଲେ ଏବଂ ପ୍ରତିଷ୍ଠା ସମୟରେ ବୋଧେ ପୁରୀ ଠାକୁର ରଜା ଆସିଥିଲେ, ଠାକୁର ରଜା, ସେ ଠାକୁରଙ୍କ ପାର୍ଶ୍ୱ ଦେବତା। କାହିଁକି ନା ଆମର ଯେଉଁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଯେଉଁ ମନ୍ଦିରରେ ପ୍ରତିଷ୍ଠା ନ ହେବ ସେଠିକି ପୁରୀ ରଜା ଯାଆନ୍ତିନି ବୋଲି ଲୋକଙ୍କ କଥା। ତେଣୁକି ଆମର ପାର୍ଶ୍ୱ ଦେବତା ସିଏ ଅଛନ୍ତି ଏବଂ ଇଏ ବି ତେଣୁକି ସିଏ ନିଜେ ହିଁ ୟାକୁ ପ୍ରତିଷ୍ଠା କରିଛନ୍ତି। ୟାର ଗୋଟିଏ ବି ମୁକ୍ତି ମଣ୍ଡପ ଅଛି। ୟା ପୂର୍ବରୁ ବ୍ରାହ୍ମଣ ବସିକି ସେଥିରେ ଗାଁର ଭଲ ମନ୍ଦ ଏବଂ ନ୍ୟାୟ ଅନ୍ୟାୟ ଆଉ ପ୍ରାୟଶ୍ଚିତ କର୍ମ ଗୁଡ଼ାକ ବି କରୁଥିଲେ। ଆଉ ଆମେ ଯେଉଁ ବଉଳ ଗଛ ସାମ୍ନାରେ ବସିଛୁ, ଏଇ ଯେଉଁ ବଉଳ ଗଛ ଠାକୁରଙ୍କ ସାମ୍ନାରେ ରହିଛି, ଇଏ ଦୁଇଟା ଗଛ, ଦୁଇଟା ଗଛର ୟା ଫଳ ଗୋଟିଏ ରକମ, ତା ଫଳ ଗୋଟିଏ ରକମ।
ଆଜ୍ଞା, ଏଇ ବଉଳ ଗଛ,
ଏଇ ଲୋକେ କୁହନ୍ତି ଯେ ଏଇ ଗଛ ତାପରେ ସାମ୍ନାକୁ ରହୁଛି ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ହେଉଛି 16ଟା ଖୁମ୍ବ ଥାଇକି ମୁକ୍ତି ମଣ୍ଡପ ହେଇଛି। ମୁକ୍ତି ମଣ୍ଡପଟା ମନ୍ଦିରର ସାମ୍ନା ପଟକୁ ଏବଂ ପୂର୍ବ ପଟେ। ସେ ପୂର୍ବ ପଟେ ସୂର୍ଯ୍ୟ ଯେତେବେଳେ ଦକ୍ଷିଣରୁ ଉତ୍ତରାୟଣ ହେବେ, ସେ ସମୟରେ ତାର ପ୍ରତ୍ୟେକ ଦିନ ସୂର୍ଯ୍ୟକିରଣଟା କୁଶଳେଶ୍ୱରଙ୍କ ମସ୍ତକ ଉପରେ ପଡ଼ିବ, ସେ ଧୀରେ ଧୀରେ ଚାଲିଯିବ। ଆଉ ଏବଂ ଯେଉଁ ବୁଢ଼ା ମହେଶ ବୋଲି କହୁଛନ୍ତି, ତାଙ୍କ ପାଖରେ ବି ଏବେ ବି ମଧ୍ୟ ସୂର୍ଯ୍ୟକିରଣ ତାଙ୍କ ମସ୍ତକ ଉପରେ ପଡ଼ୁଛି, କିନ୍ତୁ ଏଇ ଉତ୍ତରାୟଣ ନହେଲେ କୁଶଳେଶ୍ୱରଙ୍କ ଉପରେ ପଡ଼େ ନାହିଁ। ଆଉ ଏବଂ ଏଇ ଯେଉଁ ବଉଳ ଗଛକୁ ବଞ୍ଚେଇ ରଖିବା ପାଇଁ ସେଠି ଲକ୍ଷେ ବୃଷଭ ପୋତା ହେଇକି ମଣ୍ଡପ କରାହେଇଛି।
ଏଇ ବଉଳ ଗଛ ତଳେ?
ହଁ, ଏଇଟା ଏଇ ହଁ।
ବୃଷଭ। ମାନେ ବୃଷଭଙ୍କର ମୂର୍ତ୍ତି।
ମୂର୍ତ୍ତି।
ବୃଷଭଙ୍କର ମୂର୍ତ୍ତି ଏଇ ବଉଳ ଗଛ ତଳେ ଲକ୍ଷେ ପୋତା ଯାଇଛି।
ଏଇଠି। ହଁ। ଏଇଟା। ତେଣୁକି ଆମର ଏବେ ଏଇ କୁଆଙ୍କ ଦ୍ୱାରା ଗୋଟିଏ ଦୁଇଟା ଗଛରୁ ଗୋଟିଏ ଗଛ ନଷ୍ଟ ହେଇଛି। ସିଏ କି ଯେଉଁ ଦୀପ ନେଇକି ଗଛ କୋରଡ଼ରେ ପକେଇଦେଲେ, ଯାହାଦ୍ୱାରା କି ଗଛଟି ନଷ୍ଟ ହେଇଗଲା। ବର୍ତ୍ତମାନ ଗୋଟିଏ ଗଛ ଅଛି। ସେ ଗୋଟିଏ ଗଛ ଠାକୁରଙ୍କର ବୃଷଭକୁ ଆଚ୍ଛାଦିତ କରିକି ରଖିଛି। ଆଉ ବୃଷଭ ସବୁବେଳେ ଠାକୁରଙ୍କୁ ଚାହିଁକି ସେ ଅଛନ୍ତି।
ଆଜ୍ଞା, ତେଣୁ ଦର୍ଶକ ବନ୍ଧୁ, ଅତି ସୁନ୍ଦର ଭାବରେ ସାର୍ ଯାହାକି ବ୍ୟାଖ୍ୟା କରିଗଲେ ଏ ମନ୍ଦିର ବିଷୟରେ ଆଉ ମନ୍ଦିରର ନୀତିକାନ୍ତି ବିଷୟରେ। ଆଉ ସବୁଠୁ ବିଶେଷ ମହତ୍ତ୍ୱ କଥା ହେଉଛି, ଯେଉଁ ଚାନ୍ଦିନୀ ପାଖରେ ବସିଛି ଆପଣ ଦେଖୁଛନ୍ତି, ଏଇ ଯେଉଁ ବଉଳ ଗଛ ଅଛି, ଏ ବଉଳ ଗଛ ତଳେ ଲକ୍ଷେ ବୃଷଭଙ୍କ ମୂର୍ତ୍ତି ପୋତା ହେଇଛି ଆଉ ଏ ବଉଳ ଗଛକୁ ବଞ୍ଚେଇକି ରଖିବା ପାଇଁ। ମନ୍ଦିରର ମାହାତ୍ମ୍ୟ ବିଷୟରେ ଆଉ ଏକ ମାହାତ୍ମ୍ୟ ଲୁଚି ରହିଛି, ଯାହାକି ବର୍ତ୍ତମାନ ତାହା ଅଗୋଚରରେ ଅଛି। ସେ ମାହାତ୍ମ୍ୟରେ ଯାହା ଜଣାପଡ଼ିଛି ଯେ ଏଠି କୁଆଡ଼େ ଆଗରୁ ଗୋଟେ କାଠର ବିରାଟ ବଡ଼ ଢୋଲ ଥିଲା, ଆଉ ସେ ଢୋଲ ବାଜିଲେ ଶୁଭୁଥିଲା ସୁକିନ୍ଦା ପର୍ଯ୍ୟନ୍ତ, ଗଡ଼ ପର୍ଯ୍ୟନ୍ତ। ଏ ବିଷୟରେ କ'ଣ କହିବେ ଆପଣ, ଯେ ଏଇ ଯେଉଁ ଆଗରୁ ଗୋଟେ ଥିଲା ବହୁତ ବଡ଼ କାଠ ଢୋଲ, ଶୁଭୁଥିଲା ସୁକିନ୍ଦା ଗଡ଼ ପର୍ଯ୍ୟନ୍ତ?
ଏଇ ଯେଉଁ କୁଶଳେଶ୍ୱରମନ୍ଦିର ବା ଦେଓଗାଁ ମୌଜାଟି ସୁକିନ୍ଦା ରଜାଙ୍କ ଅଣ୍ଡରରେ ଥିଲା। ଇଏ ଗଡ଼ଜାତ ଯେତେବେଳେ ଭାଗ ଭାଗ ହେଇଗଲା, ଇଏ କେଉଁଝର ରଜାଙ୍କ ପାଖକୁ ଆସିଗଲା। ସୁକିନ୍ଦା ରଜା ଏଇଠି ଗୋଟେ ବଡ଼ କାଠ କରିଥିଲେ। ବଡ଼ କାଠ ମାନେ ଇଏ ଦୁଇ ଜଣ ଲୋକ ପ୍ରତ୍ୟେକ ଦିନ ଏପଟେ ଜଣେ ସେପଟେ ଜଣେ ବଜାଉଥିଲା ସେଇ ବଡ଼ କାଠ। ଏବଂ ଯୁଡ଼ି ନାଗରା ସୁକିନ୍ଦା ଏଇ ଦେଓଗାଁ ପାଖରୁ ସୁକିନ୍ଦା ଅନ୍ୟାନ୍ୟ ପାଖରେ 35 କିଲୋମିଟର ହେବ। ତାଙ୍କ କନରେ ବାଜିଲେ ସେ 4ଟା ବେଳେ ଉଠନ୍ତି ବୋଲି ଲୋକେ କୁହନ୍ତି। ଆଉ ଯେତେବେଳେ ତାପରେ ହେଇଗଲା, ଯେତେ ଗଡ଼ଜାତ ହେଇ ସାରିଲା ପରେ କେଉଁଝର ରଜାଙ୍କ ଅଣ୍ଡରକୁ ଆସିଲା। କେଉଁଝର ରଜା ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ବେଢ଼ା କରିବା ପାଇଁ ଆସନ୍ତି। ଏଣୁକି ହାତୀ ବାନ୍ଧିବା ପାଇଁ ହାତୀ ବନ୍ଧା ତୋଟା ରହିଛି ଏବଂ ଏଥିରେ ଗୋଟେ ଡାକ ବଙ୍ଗଳା, ଯେଉଁଟାକୁ ଉଆସ ବୋଲି ଲୋକେ କୁହନ୍ତି, ସେଠି ରଜା ରୁହନ୍ତି, ବେଢ଼ା କରନ୍ତି। ଆଉ ଏହାକୁ ବି ପ୍ରମାଣ କରୁଛି ଯେ ଆମର ଧନୁର୍ଜୟ ନାରାୟଣ ହେଉଛନ୍ତି କୁଷ୍ଠରୋଗୀ ରଜା। ୟାର ଚତୁଃପାର୍ଶ୍ୱ ଯେତେବେଳେ ଆସିଲେ, ତାଙ୍କର କୁଶ ବାଜିକି ରକ୍ତ ବାହାରିଲା। ସିଏ ଏ ଅଞ୍ଚଳ ଗଡ଼ନାୟକଙ୍କୁ କହିକି ୟାର ପାଚେରୀ କରେଇଛନ୍ତି ଏବଂ ବେଢ଼ାଟା ସମୁଦାୟ ସୁଡ଼ିକି କରିଛନ୍ତି। ଯେଉଁ ଚୂନ ବାଲି ହେନତେନ ଯେଉଁ ମିଶିକି ଗୁଡ଼ ମିଶିକି ହୁଏ, ସେଇ କାମରେ ୟାକୁ ଚତୁଃପାର୍ଶ୍ୱ ସୁଡ଼ିକି କରାଯାଇଛି। ଆଉ ଏଇ ଇଏ କାର୍ତ୍ତିକ ମାସରେ ଦୀପଦାନ କରିବା ପାଇଁ ଦୀପପାଳ ବୋଲି ଗୋଟେ ଗାଁଟେ, ଯେଉଁଟାକି ଗଉଡ଼ ଗାଈ ଆସିକି କିମ୍ବଦନ୍ତୀ ଅଛି, ସିଏ ଦେଉଥିଲା, ସେଇ ଗାଁକୁ କୁଶଳେଶ୍ୱରଙ୍କୁ ବି ଦାନ ଦେଇଛନ୍ତି ଦୀପଦାନ ହିସାବରେ।
ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ଉମାକାନ୍ତ ସାର୍। ଆଉ ଯେ କି ମନ୍ଦିରର ପାଖକୁ ନିକଟକୁ ଲାଗିକି ବହିଯାଇଛି କୁଶଭଦ୍ରା ନଦୀ। ଆଉ କୁଶଭଦ୍ରା ନଦୀର ଏପାଖରେ ହେଉଛି ଶୈବପୀଠ, ଯାହାର ନାଁ ହେଉଛି କୁଶଳେଶ୍ୱର। ଆଉ କୁଶଭଦ୍ରା ନଦୀର ଆର ପାଖରେ ହେଉଛି ଯାଜପୁର ଜିଲ୍ଲାର ସୀମା। ଆଉ ସେଇ ଯାଜପୁର ଜିଲ୍ଲାର ସୀମା ହେଉଛି ଯାହାକି ସୁକିନ୍ଦାଗଡ଼ ଆଗରୁ ଥିଲା। ତେବେ ସୁକିନ୍ଦାଗଡ଼ର ରଜା ଏ ମନ୍ଦିରର ଦେଖାରେଖା କରୁଥିଲେ। ଆଉ ସେଥିପାଇଁ ଭୋର 4ଟାରୁ, ପ୍ରାତଃ 4ଟାରୁ ଠାକୁରଙ୍କର ମନ୍ଦିର ଖୋଲିଲେ ବା ପହଡ଼ ଖୋଲିଲେ ଏଇଠୁ ଯେଉଁ ଆମର ଢୋଲ ବାଜୁଥିଲା, ଏଇଠୁ ଶୁଭୁଥିଲା ଯାଜପୁର ସୁକିନ୍ଦାଗଡ଼ ପର୍ଯ୍ୟନ୍ତ। ଆଉ ସେଇ ସୁକିନ୍ଦାଗଡ଼ ଏଇଠାରୁ ପାଖାପାଖି 30-35 କିଲୋମିଟର ଦୂରତା ହେବ, ଯଦି ଆମେ ସିଧା ସିଧି ମାପିବା। ତେବେ ଏଠୁ ଢୋଲ ବାଜିଲେ, ଦୁଇ ଜଣ ଥିଲେ ପ୍ରହରୀ ବଜେଇବା ପାଇଁ ତାକୁ, ଏଠୁ ଢୋଲ ବାଜିଲେ ଯାହାକି ଶୁଭୁଥିଲା ସୁକିନ୍ଦାଗଡ଼କୁ। ଆଉ ରାଜା ସେଜରୁ ଉଠି ପ୍ରତିଦିନ ଭୋର 4ଟାରେ ପ୍ରଣାମ କରୁଥିଲେ କୁଶଳେଶ୍ୱରଙ୍କୁ। ତେବେ ଇଏ ହେଉଛି ଥିଲା କୁଶଳେଶ୍ୱରର ମାହାତ୍ମ୍ୟ, ଯାହାକି ଅଲୌକିକ ଆଉ ତାର କିଛି ବର୍ଣ୍ଣନା ଅବର୍ଣ୍ଣନୀୟ। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଉମାକାନ୍ତ ବାବୁ, ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ନମସ୍କାର।